ଏ ହେଉଛି ଯୋଗ ମନ୍ଦିର। ପାଦ ତଳକୁ ଉଠା। ଏ ହେଉଛନ୍ତି ବଟ ମହାପୁରୁଷ। ଆ ତଳେ ଦେଖ ମହାପୁରୁଷ ଅଛନ୍ତି। ଇଏ ହେଉଛି ଦ୍ୱାପର ଯୁଗର ବରଗଛ। କେମିତି ଦ୍ୱାପର ଯୁଗର ବରଗଛ ଆମେ କହୁଛୁ ନା, ଏ ଏରିଆ ଭିତରେ ଯେତେ ପୁରୁଖା ଲୋକ ଥିଲେ ସମସ୍ତଙ୍କ ପାଟିରୁ ଗୋଟିଏ କଥା, ଇଏ ହେଉଛି ବାବା କହିଯାଇଥିଲେ, ଇଏ ହେଉଛି ଦ୍ୱାପର ଯୁଗର ବରଗଛ।
ତେଣୁ ଖସାଡି ଯେତେବେଳେ ବାବା ଆସିଲେ ଯେଉଁ ଏଠୁ କଳପଡ଼ାରୁ ଏଠିକି, ଏ ବରଗଛ ମୂଳେ ବାବା ଯୋଗ ସାଧନା କରିଥିଲେ ମହାପୁରୁଷ ଅନନ୍ତ ଦାସ। ତେଣୁ ଇଏ ହେଲା ଦ୍ୱାପର ଯୁଗର ବରଗଛ।
ଆଚ୍ଛା, ଏଇ ଯୋଉ ଠାକୁର ଅଛନ୍ତି କି, କୋଉ ଠାକୁର ଅଛନ୍ତି ବାବା?
ଆ ଭିତରେ ବଟ ମହାପୁରୁଷ ଜଣେ ଅଛନ୍ତି।
ଆଜ୍ଞା, ବଟ ମହାପୁରୁଷ।
ହଁ, ତାଙ୍କ ନାଁ ହେଲା ବଟ ମହାପୁରୁଷ।
ଆଚ୍ଛା, ତାଙ୍କର କ'ଣ ଅଲୌକିକ ଶକ୍ତି ଏଇଠି?
ତ ବଟ ମହାପୁରୁଷ ତ ଅଲୌକିକ ଶକ୍ତି ତ। ଆଉ ଯିଏ ଯେଉଁ କାମନା ମଠ ଯିଏ ଯାହା ମାନସିକ କରିଛି ଆସିଛି, ସମସ୍ତଙ୍କର ପୂରଣ ଏଠି ହେଇଛି। ମଠର ମହନ୍ତ ଯିଏ ମଠକୁ ଯିଏ ତିଆରି କରିଛନ୍ତି, ସିଏ କହିଛନ୍ତି ଯେ ଇଏ ହେଉଛି ଦ୍ୱାପର ଯୁଗର ବରଗଛ।
ଆଜ୍ଞା।
ତେଣୁ ଆମେ ଏତିକି ଜାଣୁଛୁ, ଆମ ଗୁରୁ ଯେତେବେଳେ କହିଛନ୍ତି ଏ ଦ୍ୱାପର ଯୁଗର ବରଗଛ, ଆମେ ତ ବିଶ୍ୱାସ କରିକି ଅଛୁ, ଆଉ କ'ଣ କରିବୁ। ଏଇଟା ହେଲା ପ୍ରଥମ ମଠର ସିଂହଦ୍ୱାର ବାଟ।
ଖସାଡି ମଠର ଖସାଡି।
ଖସାଡି ମଠର ଇଏ ହେଲା ପ୍ରଥମ ବାଟ।
ଆଚ୍ଛା, ଏଇ ବାଟେ ରାସ୍ତା ପ୍ରଥମ ବାଟେ।
ସର୍ବପ୍ରଥମ ଯେତେବେଳେ ମହାପୁରୁଷ ଆସିଥିଲେ, ଏଇଟା ହେଲା ସିଂହଦ୍ୱାର।
ଆଜ୍ଞା
ପଛରେ ସେପଟେ ବାବା କରିଛନ୍ତି ଦ୍ୱାର ଖୋଲିକି, ନହେଲେ ବାଟ ହେଉଛି ସିଂହଦ୍ୱାର ହେଉଛି ଏଇଟା ଖସାଡି ମଠର।
ଆଜ୍ଞା
ଇଏ ହେଲା ଦ୍ୱାପର ଯୁଗର ବରଗଛ, ଆଉ ଇଏ ହେଲା ସିଂହଦ୍ୱାର ବାଟ।
ଆଜ୍ଞା ଆଜ୍ଞା
ଆଗରେ ସ୍ନାନ ମଣ୍ଡପ। ଆଉ
ଆଜ୍ଞା।
ଏ ମଠ ହେଉଛି ଭକ୍ତକବି ହରିଗୁରୁ ଅନନ୍ତ ଚରଣ ଦାସ ସର୍ବପ୍ରଥମ ଏଠି ତିଆରି କରିଥିଲେ। ସର୍ବପ୍ରଥମ ମହନ୍ତ ଥିଲେ ଭକ୍ତକବି ହରିଗୁରୁ ଅନନ୍ତ ଚରଣ ଦାସ।
ଆଉ ଟିକେ ତଳକୁ ମାଇକ୍ କରନ୍ତୁ। ହଁ, ବାସ୍। ହଁ, କୁହନ୍ତୁ।
ଇଏ ମଠ ହେଉଛି ଖସାଡି, ଗ୍ରାମ ନାମ ହେଉଛି ଖସାଡି। ଏଠି ଭକ୍ତକବି ହରିଗୁରୁ ଅନନ୍ତ ଚରଣ ଦାସ ଯିଏକି ଭାଗବତ ତତ୍ତ୍ୱ ପରମାର୍ଥ ଲେଖିଛନ୍ତି, ସିଏ ଥିଲେ ପ୍ରଥମ ମହନ୍ତ।
ଆଜ୍ଞା
ତାଙ୍କ ପରେ ଥିଲେ ମହାପୁରୁଷ ଭୀମସେନ ଦାସ, ସିଏ ହେଉଛନ୍ତି ଦ୍ୱିତୀୟ ମହନ୍ତ। ତୃତୀୟ ମହନ୍ତ ଗଲେଣି ମହାପୁରୁଷ ଶ୍ରୀ ଶ୍ରୀ ପ୍ରଦୀପ କୁମାର ଦାସ। ଆଉ ଚତୁର୍ଥ ପିଢ଼ି ପଡ଼ିଛନ୍ତି ଆମର ମହାରାଜ ବସିଛନ୍ତି କେଶବ ଚରଣ ଦାସ।
ଆଜ୍ଞା ଆଜ୍ଞା।
ଇଏ ହେଉଛନ୍ତି ଆମ ଗୁରୁ। ଆମର ଏମିତି ପିଣ୍ଡ ଗୋଟିକ ପରେ ଗୋଟିଏ ଯେଉଁ ମହାପୁରୁଷ ଯିବେ, ଯେଉଁ ମହାପୁରୁଷ ଆସିବେ, ସିଏ ମହନ୍ତ ମହାରାଜ ହେଇକି ଏ ଗାଦିରେ ବସିବେ। ଆଉ ମୁଁ ବିଶେଷ କିଛି କହୁନାହିଁ।
ବର୍ତ୍ତମାନ ଗୁରୁଙ୍କ ନାଁ କହିକି କୁହନ୍ତୁ।
ଆମ ମହନ୍ତ ମହାରାଜ ମହାଶୟଙ୍କୁ କିଛି କହୁଛି, ମହାପ୍ରଭୁଙ୍କ ବାବଦରେ କୁହନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହରିଓମ। ଇଏ ପଞ୍ଚସଖାର ଅନନ୍ତ ଦାସ, ବଳରାମ ଦାସଙ୍କ ପରେ ଅନନ୍ତ ଦାସ। ପ୍ରଥମେ ତୁଳସୀ ଦାସ ଥିଲେ, ତୁଳସୀ ଦାସରୁ ଅନନ୍ତ ଦାସ ହେଲେ, ଅନନ୍ତ ଦାସରୁ ତାପରେ ଭୀମସେନ ଦାସ, ତାପରେ ପ୍ରଦୀପ ଦାସ, ତାପରେ କେଶବ ଚରଣ ଦାସ। ଏ ଖସାଡି ମଠ କେନ୍ଦ୍ରାପଡ଼ା କଥା। ଏଇ ତ ଭକ୍ତମାନେ ସବୁ ଆସୁଛନ୍ତି, ହେଉଛି ମହାତ୍ମା ସବୁ ଅଛି, ପ୍ରକଳ୍ପ ଏ ଅନନ୍ତ ବଟ ଅଛି, ଯଜ୍ଞ ମହାପୁରୁଷ ହେଉଛି, ଆଉ ବିଭିନ୍ନ ଫଙ୍କସନ୍ ହେଉଛି, ପୂର୍ଣ୍ଣମୀ, ସଂକ୍ରାନ୍ତି, 12 ପର୍ବ 13 ପର୍ବ ଯେମିତି ଅଛି ଜଗନ୍ନାଥଙ୍କର, ସେଇଭଳିଆ ସବୁ ପର୍ବପର୍ବାଣୀ ସବୁ ଚାଲିଛି।
ଆପଣ ଆପଣ କେବେଠୁ ମଠର ମହନ୍ତ ହେଲେଣି?
ଆମେ ତ ହେଲୁଣି ଏବେ 6 ବର୍ଷ ହେଲାଣି।
6 ବର୍ଷ ହେଇଗଲାଣି। ଆଚ୍ଛା, ୟାଙ୍କ ପୂର୍ବରୁ କିଏ ଥିଲେ ଆଜ୍ଞା?
ପ୍ରଦୀପ ଦାସ ଥିଲେ ତାପରେ।
ପ୍ରଦୀପ ଦାସ। ଆଚ୍ଛା, ଜଣେ ମହନ୍ତ ହବାର କ'ଣ ତାର କ'ଣ ଯୋଉ ନୀତିକାନ୍ତି କ'ଣ ଅଛି?
ହଁ,
ଏ ଯୋଉ ମହନ୍ତ ହବାର ନୀତିକାନ୍ତି କ'ଣ ଅଛି? ଆପଣ ଯୋଉ ମହନ୍ତ ହେଲେ କେମିତି, କୋଉ ଉପାୟରେ ମହନ୍ତ ହେଲେ?
କେମିତି ଯିଏ ଥିଲେ ପ୍ରଦୀପ ଦାସ, ସେ ଦେହାନ୍ତ ସମୟରେ ମୋତେ ଡାକିଲେ, କରିଦେ ମହନ୍ତ କରିଦେଲେ, ଲେଖାପଢ଼ା ବେଶୀ ହେଲା।
ଆଜ୍ଞା। ଆଚ୍ଛା, ଆଉ ଏ ମଠ ବିଷୟରେ ଆଉ ଟିକେ ତଥ୍ୟ ଦିଅନ୍ତୁ ଆମକୁ।
ମଠ ବିଷୟରେ ତ ବହୁତ ମହାତ୍ମା ଅଛି, କହିହେବନି।
ହଁ, ଠିକ।
ଅନ୍ୟାନ୍ୟ ଗୀତା, ଭାଗବତ, ପୁରାଣ, ସେ ମାନବ ନିସ୍ତାରଣ ଗୀତା, ଭଜନ ସବୁ ଛପା ହେଇକି ଅଛି,
ଆଜ୍ଞା। ଆଉ ଫିର ବି ଦର୍ଶକ ବନ୍ଧୁକୁ କିଛି ଜଣାନ୍ତୁ।
ପୋଥି ବି ଅଛି, ମହାପୁରୁଷଙ୍କର ପୋଥି ବି ଅଛି।
ଆଜ୍ଞା ଆଜ୍ଞା।
ଆଉ ଅନ୍ୟାନ୍ୟ ସବୁ ମହାତ୍ମା ସବୁ ପ୍ରକାଶ ପାଉଛି, ସବୁ ଭକ୍ତମାନେ ଆସୁଛନ୍ତି। ଆଉ
ଆଚ୍ଛା, ଏ ମଠର ମାଳିକା ସହିତ କ'ଣ ସମ୍ପର୍କ ରହିଛି ବହୁତ?
ହଁ,
ଏ ମଠର ମାଳିକା ସହିତ ସମ୍ପର୍କ କ'ଣ ଅଛି?
ମାଳିକା ଯାହା ଲେଖିଛି ଅଛି, ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ମାଳିକା, ଅନନ୍ତ ଦାସ ମାଳିକା ଅଛି ତାଙ୍କର ଅଛି।
ଆଜ୍ଞା, ଲେଖିଛନ୍ତି
ହଁ,
କିଛି ସେଇ ବାବଦରେ ଦର୍ଶକ ବନ୍ଧୁ କିଛି ଜଣାନ୍ତୁ।
ମାଳିକା ଅଛି ଆମର, ପଢ଼ିଛି ସବୁ, ଯାହା ଲେଖା ହେଇଛି ସବୁ ଅଛି।
ଅଛି।
ହଁ।
ଆଜ୍ଞା।
ଇଏ ହେଉଛି ଖସାଡି ମଠ।
ଏ ଯେଉଁ ବରଗଛ ଦେଖୁଛ, ଏ ଦ୍ୱାପର ଯୁଗର ବରଗଛ। ଏଠି ଭକ୍ତ କବି ହରିଗୁରୁ ବାବା ଅନନ୍ତ ଚରଣ ଦାସ ଲେଖିଛନ୍ତି ଭାଗବତ ତତ୍ତ୍ୱ ପରମାର୍ଥ, ଯାହାକୁ ଜଗନ୍ନାଥ ଦାସ ଲେଖିଲେ ବାରସ୍କନ୍ଦ ଭାଗବତ। ପୁରପଲ୍ଲୀରେ ଭକ୍ତି ମାର୍ଗରେ ଜନଜାଗରଣ କରିବା ପାଇଁକି ବାରସ୍କନ୍ଦ ଲେଖିଦେଲେ, 340 ଅଧ୍ୟାୟ କରିଦେଲେ। କିନ୍ତୁ ଏ ମହାପୁରୁଷ ଏ ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ଏ ଭାଗବତ ବଖାଣି ଦେଲେ, ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ବାରସ୍କନ୍ଦ କେଉଁଠି ଅଛି। ଯାହା କହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ମହାପ୍ରଭୁ ହେଲେ ତତ୍ତ୍ୱର ଆଧାର। ମାଳିକା କଥା ଯେଉଁ କହୁଛନ୍ତି, ମାଳିକାର ଇଏ ଆଧାର କ'ଣ ନା ମାଳିକାର ସବୁ ବାହ୍ୟ ଜଗତ କଥା ଅଛି। ୟାର ଆଙ୍କ ଇଏ ଗୋସାଇଙ୍କର ହେଲା ଏ ଅନ୍ତର୍ନିହିତ କଥା, ତୁ କିଏ ତତେ ଚିନି। ଭାଗବତ ତତ୍ତ୍ୱ ପରମାର୍ଥ 12 ସ୍କନ୍ଦ, ପ୍ରଥମ ସ୍କନ୍ଦ ଠାରୁ ତ୍ରୟୋଦଶ ସ୍କନ୍ଦ ପର୍ଯ୍ୟନ୍ତ, ଏ ପାଦ ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ମହାପ୍ରଭୁ ଲେଖିଦେଲେ। ଇଏ ହେଉଛି ଗୂଢ଼ ତତ୍ତ୍ୱ ଜିନିଷ, ଏହାକୁ କୌଣସି ମହାପୁରୁଷ ଜାଣିନାହାନ୍ତି, ସବୁ ବାହ୍ୟରେ ଚାଲିଛନ୍ତି। କିନ୍ତୁ ସବୁ ମହାପୁରୁଷ ଜାଣିନାହାନ୍ତି ବୋଲି କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଅଲଗା ଯେତେ ମହାପୁରୁଷ ଅଛନ୍ତି ସମସ୍ତେ କର୍ଣ୍ଣରେ ମନ୍ତ୍ର କହନ୍ତି, କିନ୍ତୁ ଏ ମହାପୁରୁଷ ସ୍ୱ ଅଙ୍ଗରେ ହସ୍ତ ମାରିକି ଚିହ୍ନେଇକି ସବୁ ବୁଝେଇଛନ୍ତି। ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ 12 ସ୍କନ୍ଦ କିଏ, ଆକୁ ଟୋଟାଲ ବ୍ୟାଖ୍ୟା କରିଦେଇଛନ୍ତି। ଏଇଟା ହେଉଛି ଗୂଢ଼ତତ୍ତ୍ୱ ଜିନିଷ। ତେଣୁ ଯାହା ଦେଖିବ ବ୍ରହ୍ମାଣ୍ଡରେ ତାହା ଦେଖିବ ପିଣ୍ଡରେ। ଏ ପିଣ୍ଡରେ ଭାଗବତ ତତ୍ତ୍ୱ ପରମାର୍ଥକୁ ବୁଝିଲେ ସବୁ ଜିନିଷ କ୍ଲିଅର ହେଇଯିବ। ଆଉ ଯେପର୍ଯ୍ୟନ୍ତ ଇଏ ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ 12 ସ୍କନ୍ଦ ନ ଜାଣିଛ, ତାହେଲେ କିଛି ଫାଇଦା ନାହିଁ। ତେଣୁ ସେଥିପାଇଁ କି ସେ ଏତେ ଗୂଢ଼ ତତ୍ତ୍ୱ ଲେଖିଛନ୍ତି, ଏତେ ଭକ୍ତ କବି ଉପାଧି ପାଇଛନ୍ତି। ତାଙ୍କ ସେ ଶିଷ୍ୟ ଭୀମସେନ ଦାସ, ସିଏ ବି ମଧ୍ୟ ବହୁତ କିଛି ଲେଖିଛନ୍ତି। ସିଏ ମାଳିକା ସହିତ ଜଡ଼ିତ ଅଛନ୍ତି। ସିଏ ଲେଖିଛନ୍ତି କଳିଯୁଗେ ଓଡ଼ିଶାରେ ସବୁ ପରୀକ୍ଷା ହେବ। ଭୀମସେନ ଦାସ ଲେଖିଛନ୍ତି ତାଙ୍କ ମାଳିକା ମୂଢ଼ ମାନବରେ ଧର୍ମପଥ କରୁ ଅନୀତିରେ, ସିଏ ବି ଲେଖି ଦେଇ ଯାଇଛନ୍ତି ସବୁ ଯାକ ଏଇଠି ପରୀକ୍ଷା ହେବ ଓଡ଼ିଶା ଭିତରେ। ତେଣୁ ବର୍ତ୍ତମାନ ପରୀକ୍ଷା କ୍ଷେତ୍ର ଗୁରୁ ଶିଷ୍ୟ ବାଦ ବର୍ତ୍ତମାନ ଚାଲିଛି। ଗୁରୁ କେତେ ଦୂର ଶକ୍ତି, ଶିଷ୍ୟଙ୍କର କେତେ ଦୂର ଶକ୍ତି। ତେଣୁ ଏଠି କଳିଯୁଗରେ ଗୁରୁ ଶିଷ୍ୟଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି। ଆଉ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଏ ଭବସାଗରୁ। ତତ୍ତ୍ୱ କ'ଣ ନା ତୁ କିଏ ତୁ ଚିହ୍ନି। ଭାଗବତ ତତ୍ତ୍ୱ ପରମାର୍ଥ ପଢ଼ା ହେଉଥିଲା। ଯୋଗ ଘର ଦେଖିଲ କିଭଳି ପ୍ରକାର ପ୍ରାଣାୟାମ କରିବ, କିଭଳି ପ୍ରକାର ନିଜକୁ ନିଜେ ଚିହ୍ନିବ, ସେ ପ୍ରାଞ୍ଜଳ ଭାବରେ ଲେଖିଦେଇ ଯାଇଛନ୍ତି। ଅନ୍ଧଟିଏ ହେଲେ ବି ମଧ୍ୟ ସେ ଯଦି ଶୁଣିବ ତାର ସେ ଜାଣିପାରିବନି ପ୍ରକୃତ ଏଇଟା ଜିନିଷ। ତାପରେ ଇଏ ମହାପୁରୁଷଙ୍କର ବେଶୀ ପ୍ରାଧାନ୍ୟ ରହିଲା ଆତ୍ମା ସେବା ଭିତରେ। ଏଠି ଗୋଟେ ପଛପଟେ ପୋଖରୀ ପୋତି ହେଇଯାଇଛି, ଖାଲି କଦଳୀ ପତର ପଡ଼ି ପଡ଼ିକି 7 ଗୁଣ୍ଠୁ ପୋଖରୀ ଖାଲି କଦଳୀ ପତର ପଡ଼ି ପଡ଼ିକି ପୋତି ହେଇଯାଇଛି। ଅନନ୍ତ ଭଣ୍ଡାରରେ କେବେ ଅଭାବ ନାହିଁ ବାପା। ଏ ଯେଉଁ ନଦୀ ଦେଖୁଛ, ଲୁଣା ନଦୀ, ଆମେ ଦେଖିନୁ, ଏ ବୁଢ଼ା ବାପା ମାନେ ସମସ୍ତେ ଅଛନ୍ତି, ପଚାରନ୍ତୁ। ଆର ପାରିରୁ ସାପ ମାରିକି ଆଇଛି। ମହାପୁରୁଷ ଭୀମସେନ ଦାସ ତାକୁ ଏଠିକି ଆଣିକି ପ୍ରଦୀପ ଦାସଙ୍କୁ ଧରିକି ତାକୁ ପଠେଇକି ସେପଟେ ମୃତ ଜୀବ ବଞ୍ଚିଛି, ମଲା ମଣିଷ ବଞ୍ଚିଛି। ବଞ୍ଚିଛି ନା ନାହିଁ ବାପା? ବଞ୍ଚିଛି ନା ନାହିଁ? ମହାପୁରୁଷ ଯାଉଥିଲେ ବିମାନରେ, ଦେଖିକି ଆଇଲେ ଯେଉଁ ବିମାନ ଶିଷ୍ୟ ଛୁଆମାନେ କାନ୍ଧେଇକି ନେଉଥିଲେ, ତାଙ୍କ ଆଗରେ ଗୋଟେ ସେ ଗାଁରୁ ଗୋଟେ ଶବ ଆସିକି ପହଞ୍ଚିଲା। ମହାପୁରୁଷ ଯାଉଛନ୍ତି, ଦେଖିଲେ, କହିଲେ ଇଏ କ'ଣ? ନା ବାପା ଜଣେ ଚାଲି ଯାଇଛି। ନା ହଉ ହଉ। ସେ ଶବ ସେଠି ରହିଲା। କମଣ୍ଡଳରୁ ଜଳପୁତ ମନ୍ତ୍ରପୁତ କରି ଜଳ 3 ମୁଠା ଛିଞ୍ଚିଲେ, ସେ ମୃତ ଜୀବ ସେଠି ବଞ୍ଚିଲା। ସେ କୋକେଇ ବାଉଁଶ ସେଠି ଫୋପଡ଼ା ହେଲା, ସେ ଲୋକ ବଞ୍ଚିକି ଗଲା। ଏଇଠି ପାଖରେ ଗୋଟେ କିଆର ବାଙ୍କ ମଠ ଅଛି।
ଏ ମଠରେ 12 ଜଣ ସନ୍ନ୍ୟାସୀ ଥିଲେ। ମହାପ୍ରଭୁ ଅନନ୍ତ ଦାସଙ୍କର ଦିନେ ଲୀଳା ହେଲା, କହିଲେ ମଠରେ ଆଉ କେହି ରହିବେ ନାହିଁ, ସମସ୍ତେ ମଠ ଛାଡ଼। ଆତ୍ମା ସେବା ପରେ ଯେଝା ବାଟରେ ଯେଝା ଚାଲିଗଲେ। ମହାପୁରୁଷ ଭୀମସେନ ଦାସ ଥିଲେ ରୋଷେଇଆ, ସେ ରୋଷେଇ କରୁଥିଲେ। ସମସ୍ତେ ଯେଝା ବାବାଜୀ ଯେତେବେଳେ ଚାଲିଗଲେ, ସିଏ ରୋଷେଇଆ ବାବାଜୀ ଆଉ ଗଲେ ନାହିଁ। ବାବା ପଚାରିଲେ, କହିଲେ ଆରେ ଭୀମ, ନା ଆଜ୍ଞା, ନା ସମସ୍ତେ ତ ଗଲେ, ତୁ କାହିଁ ଯାଉନୁ? ନା କ୍ଷମା କରିବେ ଆଜ୍ଞା, କାନ୍ଦିଲେ। କହିଲେ ମୁଁ କୁଆଡ଼େ ଯିବି? ନା ଯା ଏଇ ଦିଗକୁ, ପୂର୍ବ ଦିଗକୁ ପଳା। ସାଧନା କେମିତି ଭୀମସେନ ଦାସଙ୍କର ସିଦ୍ଧି ପ୍ରାପ୍ତ ହୋଇଛି ଦେଖ। ଚାଲିଲେ, ସନ୍ଧ୍ୟା ହେଲା କିଆରବାଙ୍କ ଶ୍ମଶାନରେ ଗୋଖା ଖଟି ହେଉଛି, ସେ ଗୋଖା ଗାଁ ସିଏ ମାନେ ମଇଁଷି ପ୍ରବଳ, ତାଙ୍କ ଜମିଦାର ଘର। ଗୋଟେ ମଇଁଷି ମରିଯାଇଛି, ତାକୁ ଆଣିକି ଶ୍ମଶାନରେ ପକେଇଦେଲେ। ଚାଲିଗଲେ, ସନ୍ଧ୍ୟା ହେଲା ଘରକୁ। ମହାପୁରୁଷ ଯାଇକି ପହଞ୍ଚିଲେ। ପହଞ୍ଚିଲା ଭିତରେ ଦେଖିଲେ ସେ ମଇଁଷିଟି ପଡ଼ିଛି। ତା ପାଖରେ ବସିକି ସେ ମଇଁଷିଟିକି ଜଳପୁତ କରିକି ବଞ୍ଚେଇଲେ। ସକାଳୁ ଦେଖିଲା ବେଳକୁ ବାବା ବସିଛନ୍ତି, ମଇଁଷି ଚରୁଛି ପାଖରେ। ଗାଁ ଲୋକ ଚହଳ ପଡ଼ିଗଲା, କାଲି ତ ଆଣିଥିଲୁ, ମଇଁଷି ମରିଯାଇଥିଲା ପକେଇ ଦେଇଥିଲୁ, ଆଜି ସେ ମଇଁଷି ଚରୁଛି ଆଉ ସେଠି ଜଣେ ସନ୍ନ୍ୟାସୀ ବସିଛନ୍ତି। ହେଇଗଲା ଜମିଦାର ଘର କଥା ଡକରା, ସବୁ ଯାକ ଚାଲି ଆସିଲେ। ଦେଖିଲା ବେଳକୁ ମଇଁଷି ଚରୁଛି। ସେଇଦିନଠାରୁ ଗୋଖା ସେଠି ମହାପୁରୁଷଙ୍କୁ ଜାଗା ଦେଇଦେଲା। ଭୀମସେନ ଦାସ ଯାଇ ସେଠି କିଆର ବାଙ୍କରେ ମଠ, ଜଗନ୍ନାଥ ମଠ କଲେ। ଏମିତି ବହୁତ ଅଲୌକିକ କାହାଣୀ କରିଛନ୍ତି ବାପା। ଆମେ ତ ସହଜ ଛୋଟ ଛୁଆ, ଯେତିକି ଶୁଣିଛୁ ସେତିକି କହିବୁ। ଆଉ ଆମର ତ ସେ ବୟସ ନଥିଲା ସେତେବେଳକୁ ଆମେ ଏ ପନ୍ଥା ଭିତରେ ପଶିବା ପାଇଁକି ନା, ଆଉ ଏତେ ଗୂଢ଼ ତତ୍ତ୍ୱ ଜ୍ଞାନ ବାବଦରେ ନଥିଲା। ଯଦି ସେ ଭାଗ୍ୟ ଥାନ୍ତା, ମହାପୁରୁଷଙ୍କୁ ଆମେ ଦର୍ଶନ କରିଥାନ୍ତୁ, ତାହେଲେ ଆଉ କିଛି ଜିନିଷ ଆମେ ସଂଗ୍ରହ କରିଥାନ୍ତୁ। ଆଉ ତାପରେ ଆଉ ଯେଉଁ ମହାପୁରୁଷମାନେ ରହିଲେ, ସିଏ ଆସିଲେ ତାଙ୍କ କାମ କରି କରିକା ଚାଲୁଛନ୍ତି। ଆଉ କ'ଣ, ଯେତେ ଶିଷ୍ୟ ଛୁଆ ଅଛନ୍ତି ସବୁ ତତ୍ତ୍ୱଧାରୀ ଗୁରୁଧାରୀ ଛୁଆ ଅଛନ୍ତି। ଆ ଭିତରେ ଯେତକ ଅଛନ୍ତି 100କେ 50%, 50% ପିଣ୍ଡ ପ୍ରାଣ ସମର୍ପଣ କରିଛନ୍ତି। ଆଉ ଏସବୁ ନୂଆ ଛୁଆ ଆସିଛନ୍ତି। ଆଉ ସେ ବେଳ କେଉଁ ଦିନ ହେବ, ପୁଣି ମହାପ୍ରଭୁଙ୍କର ଖେଳାଲୀଳା ହେବ।
ଆଚ୍ଛା ବାବା, ଆପଣ କହୁଥିଲେ ଯେ ଇଏ ହଉଛି ଦ୍ୱାପର ଯୁଗର ମଠ,
ଦ୍ୱାପର ଯୁଗର ବରଗଛ।
ଦ୍ୱାପର ଯୁଗର ବରଗଛ। ଆଚ୍ଛା, ଏଇ ଦ୍ୱାପର ଯୁଗର ବରଗଛ ବିଷୟରେ ଟିକେ କୁହନ୍ତୁ, ପ୍ଲସ୍ ଏଇ ମଠ ଆଉ ବରଗଛ ଭିତରେ ସମ୍ପର୍କ କଣ?
ଯେତେବେଳେ ମହାପୁରୁଷ ଥିଲେ ଏଠି, ତାଙ୍କ ଜନ୍ମସ୍ଥାନ ହେଲା କଳପଡ଼ା। କଳପଡ଼ାରୁ ଯେତେବେଳେ ଆସିଲେ ଏଠିକି, ଇଏ ବରଗଛ ମୂଳେ ସେ ସିଦ୍ଧ ପୁରୁଷ, ଆ ଭିତରେ କ'ଣ ଅଛି ସିଏ ଜାଣିଛନ୍ତି, ଆମେ କ'ଣ ଜାଣିପାରିବା କି?
ଆଜ୍ଞା,
ଆଉ ତ କ'ଣ ଜାଗା କୁଆଡ଼େ ନଥିଲା ରହିବାକୁ, ଏଠି କାହିଁ ରହିଲେ?
କିଛି ଥିବ।
ତାର ଗୁଢ଼ ତତ୍ତ୍ୱ ଜାଗାର କିଛି ଅଛି।
ଆଜ୍ଞା
ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ।
ଆଜ୍ଞା।
କିଛି ନା କିଛି ସତ୍ୟରୁ ଅଛି, ତ୍ରେତୟାରେ ଅଛି, ଦ୍ୱାପରରେ ଅଛି, କଳିରେ ବି ଅଛି। ଏମିତି ରହିଛି, ରହିଥବ।
ଆଚ୍ଛା, ଏ ପୁଅ ପଳେଇ। ହଁ, ହେଲେ ମଠ ବିଷୟରେ କିଛି କୁହନ୍ତୁ।
କ'ଣ କହିବି? ମଠ ତ ଏଇଆ, ଆଉ କ'ଣ ମଠ ଦେଖୁଛ? ଏ ଯେଉଁ ପ୍ରକାର ମଠ ହେଇଛି
ଇଏ ଯୋଉ ଅଦ୍ଭୁତ ପ୍ରକାର ଅଛି ସବୁ
ବାପା, ଇଏ ମଠ ତମେ ଦେଖିନ। ଇଏ ଯେଉଁ କଡ଼ି ବରଗା ଥିଲା, ଗୋଟାଏ କଡ଼ିକି ଗୋଟାଏ ବରଗାକୁ 50 ଲୋକ କାନ୍ଧେଇଲେ ଟେକିକି ଥୋଇବେ। କୋଉ କାଳରେ ମହାପୁରୁଷ ଅନନ୍ତ ଦାସ କୋଉଠୁ ଆଣିଥିଲେ?
ଏଇ ମଠଟା ଏଇଟା।
ହଁ, ଏଇ ମଠ ଯୋଉ ମଠ ଦେଖିଲ, ଏ ଖସାଡି ମଠ କଟକ ଚୌଦ୍ୱାରରୁ ଜିନିଷ। ଏ ଯୋଉ ନଦୀଟା ଦେଖୁଛ, ସେ ନଦୀରେ ଡଙ୍ଗା ସାହାଯ୍ୟରେ ନିଜେ କାନ୍ଧେଇ କେତେ କଷ୍ଟ କରିକି ଏ ମଠ ତିଆରି କରିଛନ୍ତି। ଦେଖୁ ଏ କାରୁକାର୍ଯ୍ୟ, ଏ ଯୋଉ କାରୁକାର୍ଯ୍ୟ ହେଇଛି ଏବେକାର କେମିତିଆ ଲୋକ କରିଛନ୍ତି।
ଆଜ୍ଞା,
ଏ ଛାତ ଯେତେବେଳେ କଡ଼ିବରଗା ଭାଙ୍ଗିଗଲା, ପାଣି ଗଳିଲା, ସେତେବେଳେ ଛାତକୁ ବାଡ଼େଇକି ଭାଙ୍ଗିବାକୁ ଆମକୁ ଲାଗିଗଲା ଗୋଟେ ମାସ। ସେ ଲୁହା ଚେନାଲ କଡ଼ିବରଗା କାଢ଼ିକି ମାସେ ଲାଗିଲା ଖାଲି ବୋହିକି ପଦାକୁ କାଢ଼ିବାକୁ।
ସେମାନେ କେତେ ପାଦରେ। ଅଇକା ତ ବାପା ଗାଡ଼ି ଭଡ଼ା ହେଇଗଲା, ଫୋନ ବେଳ ହେଇଗଲା, ହାଲୋ କ'ଣ ମୋର ଗୋଡ଼ି ଟ୍ରିପିଏ ଦରକାର, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ସେତେବେଳେ ଗୋଟାଏ ଗୋଡ଼ି ଟ୍ରିପ୍ ଆଣିବାକୁ ଗଲେ କଟକ ଯିବାକୁ ପଡ଼ୁଥିଲା, ଲୁହା ଖଣ୍ଡେ ଆଣିବାକୁ ଗଲେ କଟକ ଯିବାକୁ ପଡ଼ୁଥିଲା। କେନ୍ଦ୍ରାପଡ଼ାରୁ କଟକ ଚାଲି ଚାଲିକା, ଚିନ୍ତା କର। ମହାପୁରୁଷ 152 ମଠ ଓଡ଼ିଶାରେ କରିଛନ୍ତି, ଏ ପାଦରେ ଚାଲି ଚାଲିକା। କାହାନ୍ତି ସେଭଳିଆ ସାଧୁ କାହାନ୍ତି ଏ ଜଗତର? ସମସ୍ତେ ତ ବାବାଜୀ ବୋଲାଉଛନ୍ତି ବାପା। ଯିଏ ଆଇଲା ସିଏ କହିଲା ମୁଁ ବାବାଜୀ, ଦାଢ଼ି ରଖିଦେଲା, ଚିତା କରିଦେଲା, ମାଳି ପକେଇଦେଲା, ବସିଲା ମନ୍ଥରେ, କ'ଣ ନା ମୁଁ ବାବାଜୀ। ସିଏ ଯୋଉ ବାବାଜୀ ପାଦରେ ଚାଲି ଚାଲିକି ତାକୁ କରିଛନ୍ତି, କରନ୍ତୁ ତ ଗୋଟିଏ ବାଳ ପାଚିଗଲେ ବି ହେଇପାରିବ ନାହିଁ ରେ ପୁଅ। କିଭଳି ଶକ୍ତି ତାଙ୍କର ଥିଲା ଯେ ସାରା ଓଡ଼ିଶାରେ 152 ମଠ କରିଛନ୍ତି। ଅନନ୍ତ ଦାସ 152 ମଠ କରିଛନ୍ତି, ଭୀମସେନ ଦାସ 20 କରିଛନ୍ତି, 172 ମଠ। ତାପରେ ଆମ ଗୁରୁ ଯିଏ ରହିଲେ ପ୍ରଦୀପ ଦାସ, ସିଏ ବି 11 ନା 12 ମଠ କରିଛନ୍ତି। ତାପରେ ମହନ୍ତ ମହାରାଜ ବର୍ତ୍ତମାନ ଅଛନ୍ତି, ଯାହା କରିବେ। ଆଉ ଏ ବାପାମାନେ ଯୋଉତକ ଅଛନ୍ତି ଏ ମଠରେ, ଏ ଗାଁ ଲୋକ ବିନା ପଇସାରେ ଯାହା ଯଜ୍ଞ 7 ଦିନ ଯାକ ଆସିବେ, ସବୁ କାମ କରିବେ। ଘର ଛପର ଠାରୁ, ଯଜ୍ଞ ଘର ଛପର ଠାରୁ, ହଣ୍ଡା ମଜା ଠାରୁ, କୁଣ୍ଡ ଦେଖିନ ବାପା ଲୋକ ଯେ ଏତେବେଳକୁ ପୁରା ଏକଦମ। ଯେତେବେଳେ ମୁଁ ଯେତେବେଳେ ମୋର 27 ବର୍ଷ ହେଇଗଲା ଉପଦେଶ ନେବା ଏଠୁ, 27 ବର୍ଷ ତଳର କଥା ମୁଁ କହୁଛି। ଏ ଏରିଆରେ ଅନନ୍ତ ବ୍ରତରେ ଏଇଟା ଗୋଟେ କାଦୁଅ ଥିଲା। ଏ କାଦୁଅରେ ଲୋକ ଯେଉଁ ଅବସ୍ଥା ହୁଅନ୍ତି ତା ସୀମା ବାହାର। ଆଜି ତ ଅନନ୍ତ ବ୍ରତ ପ୍ରଭୁ ଶୂନ୍ୟରେ ରହିଛନ୍ତି, କିଛି ହେଇନାହିଁ। ଷଠି ଅନନ୍ତ ବ୍ରତରେ ବର୍ଷାର ପ୍ରକୋପ, ଆଜି ଆଉ ସେ ବେଳ ନାହିଁ। ଯାହା ହଉ ପ୍ରଭୁଙ୍କର ଭଲ ମନ୍ଦ ହେଇକି ଯାହା ଯେତିକି ହବା କଥା ସରିଗଲାଣି, ତେଣୁ ଆଗକୁ ଯାହା ହବ। ଆଉ ଏଇଟା ଆଗତ ନାଗତ ତ ଅଛୁତ କଥା କହିଲେ, ବଳରାମ ଦାସ ତତ୍ତ୍ୱକୁ ବଖାଣିଲେ, ଗାର କଟା ଯନ୍ତ୍ର ଜାଣିଲେ ଅନନ୍ତ। ଗାର କଟା କ'ଣ ସବୁ ମହାପୁରୁଷ କହିଦେଇଛନ୍ତି କାନରେ, ଇଏ ତୋତେ ଗାର କାଟିକି ପ୍ରଭୁଙ୍କୁ ଚିହ୍ନେଇ ଦେଇଛନ୍ତି ଅନନ୍ତ ଦାସ। ତୁ କିଏ ତେତେ ଚିହ୍ନି, ଗୁରୁ କହିଲେ ଏହା ଜାଣି, ନହେଲେ ଭ୍ରମୁଥାନ୍ତି ପ୍ରାଣୀ। ହୁଅନ୍ତୁ ଗୁରୁ ତତ୍ତ୍ୱପୀଠ। ଭାଗବତ କହିଲା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଯେ ପ୍ରକୃତ ଭକ୍ତ ତାର ଭୟ କ'ଣ ଦରକାର? ଯେ ତତ୍ତ୍ୱ ବୁଝିଲା ତାର ଭୟ କ'ଣ ଦରକାର ଦୁନିଆରେ? କିଏ ଦୁନିଆରେ ସେ ଜାଣିଲା ଏଇଆ।
ଆଚ୍ଛା, ଭବିଷ୍ୟତରେ ଏଠି କ'ଣ ଲୀଳା ଖେଳା କିଛି ହବାର ଅଛି କି ଏଇ ଜାଗାରେ?
କେମିତି ହବ କହିପାରିବା ନାହିଁ, ହବ କି ନ ହବ। ପ୍ରଭୁ ତ ଆମେ ଯେତିକି ଶୁଣିଛୁ କହିଲେ 12 ବର୍ଷ ପରେ ମୁଁ ଫେରିବି। ତେଣୁ 12 ବର୍ଷ କେଉଁ ଦିନ ପୂର୍ଣ୍ଣ ହବ, ପ୍ରଭୁ କେତେବେଳେ ଫେରିବେ, କ'ଣ ଖେଳାଲୀଳା ହବ, କେମିତି ବା କହିବା? କାହିଁ ନ ହବ ବୋଲି ବିଶ୍ୱାସ କରିବା ରେ? ସିଏ କହିଲେ ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଭକତି ଭାବ ଜାଣନ୍ତି ଯଶୋବନ୍ତ, ଅଗମ୍ୟ ଭାବ ଜାଣନ୍ତି ଯଶୋବନ୍ତ। ଏ ପଞ୍ଚସଖା ଓଡ଼ିଶା ମହନ୍ତ, ଆଙ୍କର ହେଲା ଗୋଟାଏ ମତ। ଯଦି ସିଏ ଗୋଟାଏ ମତ କରିଛନ୍ତି, ତାହେଲେ ଆଙ୍କର କାହିଁ ଗୋଟାଏ ମତ ନ ହବ? ଯିଏ ପାଞ୍ଚ ସଖା ଭିତରେ ନା ନାହିଁ ବାପା, ପାଞ୍ଚ ସଖା ଭିତରେ ନାହାନ୍ତି ନା ନାହିଁ? ତେଣୁ ଆଙ୍କର ଯଦି ଗୋଟାଏ ମତ ହେଲା, କାହିଁ ନ ହବ? କାହିଁ ନ ହବ? ଆମେ କାହିଁ ଅବିଶ୍ୱାସ କରିବା? ଯେମିତି କହୁଛେ ସମସ୍ତଙ୍କ କଥା ବିଶ୍ୱାସ କରୁଛେ, ଆମ କଥାଟା କାହିଁ ଆମେ ନ ବିଶ୍ୱାସ କରିବା?
ଭାଗବତରେ ଲେଖା ହେଇଯାଇଛି।
ହଁ, ଭାଗବତ ତତ୍ତ୍ୱ ପରମାର୍ଥରେ ଲେଖିଦେଇଛନ୍ତି,
ଲେଖିଦେଇଛନ୍ତି ଅନ୍ତଦାସଙ୍କର ଜନ୍ମ ଏଇଭଳିଆ କର୍ମ କଲେ, ଭାଗବତରେ ଲେଖା
ନିଶ୍ଚିତ ଲେଖା ଅଛି। ତାହେଲେ ଖୋଜୁଛି କିଏ? କେହି ଖୋଜୁନାହାନ୍ତି, ସବୁ ମାୟାରେ ମାୟା।
କୋଉଦିନ ଅଛି ନା ଲେଖା ଆମେ ଲେଖିଛୁ,
ଆମେ କ'ଣ ଲେଖିଛେ? କିନ୍ତୁ ଆମେ ଶୁଣିଛେ, ପଢୁଛେ, ଜାଣୁଛେ, କିନ୍ତୁ ପୋଥି ପର୍ତ୍ତ ପର୍ତ୍ତ ଧୋତି ମରମ କାହାକୁ ଜଣା ନାହିଁ।
ଭାଗବତରେ ଲେଖା।
ଲେଖା ଅଛି ଭାଗବତ ତତ୍ତ୍ୱ ପରମାର୍ଥରେ କ୍ଲିଅର କରି ଲେଖିଦେଇ।
ସବୁ ଏଥିରେ ଲେଖା ଅଛି, ଜନ୍ମ କ'ଣ କରିବେ ଲେଖା ଅଛି, ବହି ଅଛି ଲେଖା।
ପ୍ରବଳ ଭକ୍ତ କବି ଉପାଧି ପାଇଥିଲେ ଟି। ଭକ୍ତ କବି, ଭକ୍ତ ଭିତରେ ଶ୍ରେଷ୍ଠ କବି ଉପାଧି ପାଇଥିଲେ। ତାକୁ କି ଆମେ ଦେଇଛେ ନା ଆମ ବୋପା ଅଜା ଦେଇଛି?
ନା, ଆମେ ସେ ଦେଇଛି କେବେକାର କଥା ଲେଖା ଅଛି ସେ ବହି କୁଆ।
ଦେଲା ଲୋକ ଦେଇଛି। ଆଉ ତ କେହି ଭକ୍ତ କବି ହେଇପାରିନାହାନ୍ତି। ଆଉ ସବୁ କବି ହେଇଛନ୍ତି, କିନ୍ତୁ ଭକ୍ତ କବି କେହି ହେଇନାହାନ୍ତି। ଅନନ୍ତ ଦାସକୁ ଛାଡ଼ିଦେଲେ।
ଛୋଟ ବିଜୟ ଲେଖା ଅଛି।
ଆଚ୍ଛା, ଭକ୍ତ କବି ସାଲବେଗ ଯୋଉ କହନ୍ତି,
ଭକ୍ତ ସାଲବେଗ, ସେ କବି ନୁହଁ।
କବି
ଭକ୍ତ କବି ହରିଗୁରୁ ଅନନ୍ତ ଚରଣ ଦାସ
ଅନନ୍ତ ଚରଣ।
ଲେଖା ହେଇନି।
ପୁରା କୋଉ ଯୁଗରୁ ଲେଖା ଅଛି ନା ଏବେ ଲେଖା ଅଛି?
ଉପାଧି ପାଇଛନ୍ତି ଭକ୍ତ କବି ହରିଗୁରୁ ଅନନ୍ତ ଚରଣ ଦାସ।
ଏଇଟା
ସେ କାନ୍ଥରେ ଲେଖିଦେଇଛନ୍ତି, ସେ ଯେଉଁ ପୁରୁଣା କାନ୍ଥ, ସେ କାନ୍ଥରେ ଲେଖିଦେଇଛନ୍ତି। କ'ଣ ଲେଖିଦେଇଛନ୍ତି? ହରିଓಂ ତତ୍ସତ୍, ସତ ଶାନ୍ତି ଦୟା କ୍ଷମା ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାତା ଦୟାମୟ ଶ୍ରୀଗୁରୁ। ସିଏ ହେଉଛନ୍ତି ଦୟା ଚତୁର୍ବର୍ଗର ଦାତା।
ବହିରେ ବି ଲେଖା ଅଛି।
ଆଉ ପ୍ରଭୁ ଯଦି ଚତୁର୍ବର୍ଗର ଦାତା ସବୁଠି ଖେଳ କରୁଛନ୍ତି, ଏଠି କାହିଁ ଖେଳ ନ କରିବେ? କାହିଁ ନ କରିବେ? କିଏ ଜଣେ ଏମିତି ଅରାଜକତା ହେଇପଡ଼ିବ ନା? ବର୍ତ୍ତମାନ ତ କଳିଯୁଗ। ଥରେ କହିଥିଲି ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼। ସମସ୍ତେ ମିଛ କଥାରେ ପ୍ରବଳ, ଆଉ ତତ୍ତ୍ୱଟାକୁ ବୁଝୁଛି କିଏ? ତତ୍ତ୍ୱ କଥା କହିଲେ ଯାହାକୁ କହିବେ ପାଦରୁ କ'ଣ ମସ୍ତିଷ୍କ ଯାଏ 12 ସ୍କନ୍ଦ କ'ଣ, ଏ ଲୋକ ଏକଥା କହିବେ।
ତାହେଲେ ଏଇ ଯୋଉ 12 ଖଣ୍ଡ କହୁଛନ୍ତି ଆପଣ, 12 ଖଣ୍ଡ ହେଇଗଲା ଯୋଉ ଭାଗବତ, ସେ ବିଷୟରେ ଟିକେ ଜଣାନ୍ତୁ, 12 ଖଣ୍ଡ କେମିତି କଣ?
ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ହେଲେ 12 ସ୍କନ୍ଦକୁ 12 ଖଣ୍ଡ ଭାଗବତ ବୁଝେଇ ଦେଇଛନ୍ତି, ଲେଖିଛନ୍ତି। ପ୍ରଥମ ଶ୍ଲୋକ ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, କହିଲେ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟ ମୁଦିରୟତେ ମୁଖଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଆଜ୍ଞା
ଆଉ ସାଡ଼କୁ ଜାନ କ'ଣ କହିଲେ? କହିଲେ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ।
ଆଜ୍ଞା
ଚୈବ ଅର୍ଥ କ'ଣ? ଚୈବ ଅର୍ଥ ପାଠ ପଢିଛ ପୁଅ, ସଂସ୍କୃତରେ ହେଲା ଚୈବ ଅର୍ଥ ସମାନେ।
ଆଜ୍ଞା
ଚୈବ ଅର୍ଥ ହେଲା ସମାନେ।
ଆଜ୍ଞା
ନାରାୟଣ ଯିଏ ନର ସେଇ ନର ରୂପୀ ନାରାୟଣ।
ଆଜ୍ଞା।
ସିଏ ଲେଖିଦେଲେ, ଇଏ ଲେଖିଦେଲେ, କହିଲେ ନମଃ ଅଣାକାର ବ୍ରହ୍ମ ଅବ୍ୟକ୍ତ ମଣ୍ଡଳାକୃତି ପୂର୍ଣ୍ଣ ବ୍ରହ୍ମ ସନାତନଂ ମହକ୍ଷର ରୂପେ ବ୍ୟାପିତଂ ମହାଶୂନ୍ୟ କ୍ଷରିତ ବିନ୍ଦୁ ମଣ୍ଡଳା ଜ୍ୟୋତି ସ୍ୱରୂପଂ ତନ୍ମଧ୍ୟେ କ୍ଷରିତଂ ନାଦଂ ଯୁଗ୍ମର୍ଦ୍ଧ ବିନ୍ଦୁଦୟଂ ତ୍ୱୟ ଯୁଗ୍ମ କ୍ଷରଂ ପ୍ରେମଂ ମନ୍ତ୍ରମୂର୍ତ୍ତି ବିରାଜିତଂ ତ୍ରିବୀଜାନି କ୍ଷରତତ୍ତ୍ୱଂ ପଞ୍ଚକାର ବିରାଜୟତେ ଅଶବ୍ଦ ଶବ୍ଦ କ୍ଷରିତଂ ମକ୍ଷର ରୂପେ ଧାରଣଂ ମୂର୍ତ୍ତିମନ୍ତ୍ରଂ ମୟନାମଂ ପଞ୍ଚତତ୍ତ୍ୱ ପ୍ରକାଶୟତେ ଅଣାକ୍ଷରରୁ ଆକାରାଂଶ ପ୍ରେମମୟ ମୂର୍ତ୍ତି ସଦା ପ୍ରେମାଙ୍ଗ ଜନ୍ମିତ ନାଦଂ ଇକାର ମୂର୍ତ୍ତି ସମ୍ଭବ ଦ୍ୱୟ ଯୁଗ୍ମା ଜନ୍ମିତ ନାଦଂ ଏକାର ରୂପ ବଚ ଚତୁର୍କାର ଉକାରାଂଶ ପଞ୍ଚକୋଶ ମୂର୍ତ୍ତି ଧାରଣଂ ମଧ୍ୟେ ଅଣାକାର ବ୍ରହ୍ମଂ ଚତୁର୍ମାତ୍ରା ଚତୁର୍ଦିଗକଂ ବେଷ୍ଟିତଂ ମଣ୍ଡଳାକୃତି ଧ୍ୟାୟବଂ ମୂର୍ତ୍ତି ସଦା ବ୍ରହ୍ମ ଅଙ୍ଗୁ ଜାତ ପ୍ରେମଂ ପ୍ରଣବ ମୂର୍ତ୍ତି ଧାରଣଂ ପଞ୍ଚମାତ୍ରା ପଞ୍ଚବୀଜ ଶବ୍ଦ ବ୍ରହ୍ମ ସନାତନଂ ନିଶବ୍ଦ ଶବ୍ଦ ସ୍ୱରୂପଂ ଓଙ୍କାର ଅଙ୍ଗେ ବ୍ୟାପିତଂ ଦ୍ୱାଦଶ ଶତାଧିଯୁକ୍ତଂ ମାତ୍ରା ଅଙ୍ଗେ ପ୍ରକାଶୟତେ ପଞ୍ଚବର୍ଣ୍ଣ ପଞ୍ଚମାତ୍ରା ଶ୍ଵେତ ପୀତ ଲୋହିତଞ୍ଚ କୁକୁମଂ ହାରିଦ୍ରବର୍ଣ୍ଣଂ ପଞ୍ଚସ୍ୱରେ ପଞ୍ଚାତ୍ମାକଂ ଅଣାକ୍ଷରେ ପଞ୍ଚବର୍ଣ୍ଣଂ ପଞ୍ଚସ୍ୱର ପ୍ରକାଶକଂ ପ୍ରଣବାଙ୍ଗେ ସପ୍ତସ୍ୱରଂ ମିଶ୍ରିତ ଦ୍ୱାଦଶ ସ୍ୱରଂ ଏ ଶରୀରେ ଧ୍ୟାୟତେ ଜେଲଂ ଆତ୍ମାରାମ ତ୍ରିତତ୍ତ୍ୱକଂ ଚାଣ୍ଡାଳା ବ୍ରାହ୍ମଣ ସ୍ୱୟଂ ବୈଷ୍ଣବ ଶ୍ରେଷ୍ଠ ମାନବା କୋଟି ତୀର୍ଥ କୋଟି ଯଜ୍ଞ କୋଟି ଗୋଦାନ ତୁଲ୍ୟଂ ପଠନ ମାତ୍ରଣ ପୂର୍ଣ୍ଣ ଅଶେଷାଘଂ ବିନାଶନ। ସେ କହିଲେ ଚାଣ୍ଡାଳା ବ୍ରାହ୍ମଣ ଚୈବ ବୈଷ୍ଣବ ଶ୍ରେଷ୍ଠ ମାନବା, କୋଟି ତୀର୍ଥ ଯା କର, କୋଟିଏ ଯଜ୍ଞ କର, କୋଟିଏ ଦାନ କର, କୋଉଥିରେ ବାପା କିଛି ନାହିଁ। ଆକୁ ଯଦି ଜାଣିଲୁ, ପାଠ କଲୁ, ଏଥିରେ ସବୁ ବାଧାବିଘ୍ନ ନାଶ ହବ। ତାହେଲେ ବୈଷ୍ଣବ କିଏ? ଶ୍ରେଷ୍ଠ ମାନବ କାହିଁ ହେଇଛନ୍ତି ବୈଷ୍ଣବ? ନା 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ନିର୍ବିକାର ପୁରୁଷ କୋଉଠି? ଏଠି କିଛି ଜାତିଭେଦ ନାହିଁ। ତିନି ଜାଗାରେ ଜାତି ନାହିଁ। କୋଉ ଜାଗାରେ?
ନା ପ୍ରଥମ ହେଲା ଶ୍ରୀକ୍ଷେତ୍ରରେ ଜାତି ନାହିଁ, ଦ୍ୱିତୀୟ ହେଲା ଗୁରୁକ୍ଷେତ୍ରରେ ଜାତି ନାହିଁ, ତୃତୀୟ ହେଲା କୁରୁକ୍ଷେତ୍ରରେ ଜାତି ନାହିଁ। ଶ୍ରୀକ୍ଷେତ୍ରକୁ ଯାଉଛୁ ପୁଅ, ଚଣ୍ଡାଳ ବ୍ରାହ୍ମଣ କିଛି ଅଛି?
ନା।
ଇଏ ଗୁରୁକ୍ଷେତ୍ରକୁ ଆଇଛୁ, ଦେଖିଲୁ କି ଏଇଠି କିଏ ଅଛି? ଜାତିଭେଦ ଅଛି?
ନାଇଁ। ନାଇଁ।
କୁରୁକ୍ଷେତ୍ର, କୁରୁକ୍ଷେତ୍ର ଅର୍ଥ କ'ଣ?
ଯୁଦ୍ଧକ୍ଷେତ୍ର, ରଣକ୍ଷେତ୍ର।
ଯୁଦ୍ଧକ୍ଷେତ୍ର, ରଣକ୍ଷେତ୍ର। ସେଠି ଆଉ ତୁ ମତେ ଅନାଣ ନା ମୁଁ ତତେ ଅନାଣ, ସେଠି ସବୁ
ତାହେଲେ ଏ 12 ଖଣ୍ଡ ଯାକ ରହିଗଲା ତା ଭିତରେ
12 ଖଣ୍ଡ ଯାକ ପାଦଠୁ ମସ୍ତିଷ୍କ ପର୍ଯ୍ୟନ୍ତ ପୁରା ରହିଲା।
ରହିଗଲା ତ।
ଏ ଷୋଳକଟା ଖାଲି ପୁରା ଟୋଟାଲ ଶରୀରର।
ଆଚ୍ଛା, ତା ଅର୍ଥ ବୁଝେଇ ଦେଲେ
ତା ଅର୍ଥ ବୁଝିବନି, ଗୂଢ଼ ତତ୍ତ୍ୱ ଜିନିଷ ଗୁଡ଼ା କେମିତି ବୁଝେଇବି କହନି?
ସର୍ଟରେ ଟିକେ ଟିକେ।
ସର୍ଟରେ କ'ଣ ବୁଝେଇବି? ଏଇ ତ ଜିନିଷ ହେଲା। ଆଉ ଏ ଶରୀରଟାକୁ ନେଇକି ସିଏ ଯେମିତି ନାରାୟଣ ନମସ୍ତୁ ନରଂ ଚୈବ ନରୋତ୍ତମ, ଅଣାକାର ବ୍ରହ୍ମ। ଏ ଶରୀରଟା ହେଲା ଅଣାକାର ବ୍ରହ୍ମ। ଆ ଭିତରେ ପ୍ରଭୁ ଖେଳ ସାତ ସପ୍ତ ପଞ୍ଚାତ୍ରିଙ୍କ ରେ ଖେଳ ଚାଲିଛି, 7 5 12ରେ ଖେଳ। ତେଣୁ ସବୁ ମହାପୁରୁଷ ଏଇ ଶରୀର କଥା କହିଛନ୍ତି, ଏ ମହାପୁରୁଷ ଏଇ ଶରୀର କଥା କହିଛନ୍ତି। ସବୁ ମହାପୁରୁଷ କାନରେ କହିଦେଇଛନ୍ତି, ଏ ମହାପୁରୁଷ ପ୍ରାକ୍ଟିକାଲ ବୁଝେଇ ଦେଇଛନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ ବୁଝିବାକୁ ହେଲେ ଗୁରୁ ନ କଲେ କେମିତି ଏ କଥା କିଏ କହିବ କାହାକୁ? ଏତେ ସହଜରେ ଗୂଢ଼ ତତ୍ତ୍ୱ ଜିନିଷକୁ ବୁଝିବା ପାଇଁ କି ବ୍ରହ୍ମାଣ୍ଡକୁ ଛଡ଼ା ହେଇଯିବ
ଆଜ୍ଞା, ଟିକେ ଗୋଟେ ବ୍ରେକ୍ ଦେଇ ମୁଁ କହୁଛି। ହଁ
ନା? ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଘେନି ଦେହ ପ୍ରକାଶ।
ଆଜ୍ଞା।
ଇଏ ପଞ୍ଚଭୂତ କିଏ ହେଲେ ନା ଆଦି ସୃଷ୍ଟିରୁ ମହାପ୍ରଭୁ ପଞ୍ଚସଖାଙ୍କୁ ତିଆରି କରିଛନ୍ତି। କିଏ ସେ? ନା ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଇଏ ହେଲେ ପଞ୍ଚସଖା। ନାହିଁ କେମିତି ବା ଅଛି ନା?
ନାଇଁ, ଆପଣ ତ ଏଇଟା ପୃଥିବୀ ବାୟୁ ପଞ୍ଚସଖା କହିଲେ। ଆମେ କିନ୍ତୁ ପଞ୍ଚସଖା ସାଧାରଣ ମଣିଷ ବୁଝିବାକୁ ଗଲେ ପଞ୍ଚସଖା ହଉଛି ଏ ଯୋଉ ଅଚ୍ୟୁତାନନ୍ଦ, ବଳରାମ ଦାସ, ଶିଶୁ ଅନନ୍ତ, ଏସବୁ।
ହଁ,
ନା, ଆପଣ ଯୋଉଟା କହିଲେ ଅଲଗା କହିଲେ।
ଅଲଗା। ମୁଁ ପାଠ ଯାହା କହୁଛି ନା, ମୁଁ କାହିଁ କହିବି? ଭାଗବତ ଯାହା ଲେଖା ହେଇଛି ପଢୁନା, ଭାଗବତ ତ ପରମାର୍ଥ ଆଣିକି ପଢ଼, ଲେଖା ହେଇଛି ତା ଦେହରେ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଘେନି ଦେହ ପ୍ରକାଶ। ତେଣୁ ଇଏ ପଞ୍ଚଭୂତ କିଏ ହେଲେ ନା ପଞ୍ଚସଖା ହେଲେ। ଯେତେବେଳେ ମହାପ୍ରଭୁ ତିଆରି କଲେ ସୃଷ୍ଟି, କେମିତି ତିଆରି କରିବେ, କାହା ଦ୍ୱାରା ଖେଳ ଲୀଳା କରିବେ? ପଞ୍ଚଭୂତ ତ ପୁଣି ତିଆରି କଲେ କରିବେ ନା ନାହିଁ? ଏ ବା ଯୁଗକୁ ଯୁଗ ଏମିତି ଚାଲିଛି।